ଏ ମଣିଷ ଜୀବନରେ ସଦାସର୍ବଦା ଦୁଃଖ କଷ୍ଟ ଲାଗି ରହିଥାଏ। ଏ ସୁନ୍ଦର କାହାଣୀଟି, ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ମଣିଷ ଯେତେବେଳେ ଦୁଃଖ କଷ୍ଟରେ ଥାଏ, ଜୀବନରେ ଯେତେବେଳେ ଅଗ୍ରଗତିର ରାସ୍ତାରେ ଥାଏ, ସେତେବେଳେ ସେ ବହୁତ କଷ୍ଟ ପାଉଥାଏ। ଈଶ୍ୱରକୁ ଏବଂ ସମାଜକୁ, ନିଜର ଲୋକମାନଙ୍କୁ ସେ ବହୁତ ଦାୟୀ କରିଥାଏ। ହେ ପ୍ରଭୁ, ମୋତେ ଜୀବନରେ କାହିଁକି ଏତେ କଷ୍ଟ ଦେଇଛ, ଏତେ ଦୁଃଖ ଦେଇଛ, କାହିଁକି ମୋ ଜୀବନରେ ଏତେ ଅସୁବିଧା ଅଛି? ସେ ସେତେବେଳେ ଭାଙ୍ଗି ପଡ଼େ। ସେ ଯେଉଁ ଅଗ୍ରଗତିର ରାସ୍ତାରେ ପାଦ ଦେଇଥାଏ, ସେ ପୁଣି ଫେରି ଆସେ। କାରଣ ଏ ବିଶ୍ୱର କୌଣସି ମଣିଷ ଦୁଃଖ ଏବଂ କଷ୍ଟ ସହିବା ପାଇଁ ଭଲ ପାଆନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଆଜି ଯେଉଁ ଦୁଃଖ ଆଉ କଷ୍ଟ ଅଛି, ସହିଯାଆନ୍ତୁ। ଆସନ୍ତୁ, ଏ ଜୀବନ ପରିବର୍ତ୍ତନ କଲା ଭଳି ଏ କାହାଣୀଟିକୁ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଶୁଣିବା। କାରଣ ଏ କାହାଣୀର ପ୍ରତ୍ୟେକ ଶବ୍ଦ ଏବଂ ପ୍ରତ୍ୟେକ ଅଂଶ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଯେତେ ଦୁଃଖିତ ଏବଂ କଷ୍ଟରେ ଥିବେ, ସେତେବେଳେ ଆପଣଙ୍କୁ ସାହସ ଦେବ ଏ ସମସ୍ତ ଜିନିଷକୁ ସହି ଆଗକୁ ବଢ଼ିବା ପାଇଁ। ଥରେ ଭଗବାନଙ୍କର ମନ୍ଦିର ତିଆରି ହେଉଥାଏ। ସମସ୍ତେ ଲାଗି ଏକ ସୁନ୍ଦର ମନ୍ଦିରର ଆୟୋଜନ କରିଥାନ୍ତି। ମନ୍ଦିର କାମ ବହୁତ ସୁନ୍ଦର ଭାବରେ ଚାଲିଥାଏ। କିନ୍ତୁ ଗୋଟିଏ ଚିନ୍ତା ସମସ୍ତଙ୍କର ଥାଏ ଯେ ମନ୍ଦିରରେ ଯେଉଁ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରାହବ, ତା ପାଇଁ ଗୋଟେ ସୁନ୍ଦର ପଥରର ଆବଶ୍ୟକ। ଲୋକମାନେ ଖୋଜିଲେ, ଜଣେ ବହୁତ କୁଶଳୀ କାରିଗରକୁ ସେମାନେ ଖୋଜିକି ଆଣିଲେ। ସେ କାରିଗର ଜଣକ କହିଲେ, ମୋତେ ଗୋଟେ ବଡ଼ ପଥର ଦରକାର, ଯୋଉଥିରେ କି ମୁଁ ଶ୍ରୀକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ତିଆରି କରିବି। ଲୋକମାନେ ଗଲେ, ଖୋଜିଲେ, ଗୋଟେ ବଡ଼ ସୁନ୍ଦର ପଥର ମଧ୍ୟ ଆୟୋଜନ କରାହେଲା। ଏ କାହାଣୀଟିକି ଶେଷ ଯାଏ ନିଶ୍ଚିତ ଶୁଣିବେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ କାହାଣୀଟିକି ଆପଣ ବୁଝି ଯାଉଛନ୍ତି, ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ କେବେ ବି ଦୁଃଖ କଷ୍ଟ ଆଉ ଦୁଃଖ କଷ୍ଟ ବୋଲି ଲାଗିବ ନାହିଁ। ମନ୍ଦିରରେ ପଥରର ଆୟୋଜନ କରାହେଲା। କାରିଗର ଜଣକ ତାଙ୍କର ସମସ୍ତ କୌଶଳ ଏବଂ ବୁଦ୍ଧି ଲଗେଇ ପଥରର ମୂର୍ତ୍ତି କରିବାର କାର୍ଯ୍ୟ ଆରମ୍ଭ କଲେ। ମୂର୍ତ୍ତି ଯେତେବେଳେ କିଛି ସମୟ ତିଆରି ହେଇଛି, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେ ପଥର ମଧ୍ୟରୁ କିଛି ଶବ୍ଦ ଆସିଲା। ପଥରଟି କହୁଛି, ମୋତେ ବହୁତ କଷ୍ଟ ହଉଛି, ତୁମେ ଯୋଉ ଛେନି ଆଉ ହାତଡ଼ା ତୁମେ ବ୍ୟବହାର କରୁଛ, ତାର ପ୍ରହାରରେ ମୋତେ ବହୁତ କଷ୍ଟ ହଉଛି। ତୁମେ ମୋର ଶରୀରର ଯୋଉ ସବୁ ଅଂଶକୁ କାଟିକି ବାହାର କରୁଛ, ଏ ମୋତେ ବହୁତ କଷ୍ଟ ଦଉଛି। କାରିଗର ଜଣକ ପ୍ରତ୍ୟେକ ପ୍ରହାର କରୁଥାନ୍ତି ଏବଂ ପ୍ରତ୍ୟେକ ପ୍ରହାରରେ ଏଇଭଳି କରୁଣ ଶବ୍ଦ ପଥର ମଧ୍ୟରୁ ଆସୁଥାଏ। କିଛି ସମୟ ପରେ କାରିଗର ଜଣକ ସେ ପଥରଟିକି ରଖିଦେଲେ, କାରଣ ଏ ପଥରରେ ଯଦି ମୂର୍ତ୍ତି କରିବାକୁ ପଡ଼ିବ, ତାକୁ ତ ପ୍ରହାର କରିବାକୁ ପଡ଼ିବ। ଆଉ ପ୍ରହାର କଲା ବେଳକୁ ମୂର୍ତ୍ତିରୁ ବିଭିନ୍ନ ପ୍ରକାର କରୁଣ ଶବ୍ଦ ଆସୁଛି। ତେଣୁ ଏ ପଥରରେ ଆଉ ମୂର୍ତ୍ତି ନ କରି ସେ ତାକୁ ରଖିଦେଲେ ଏବଂ ଆଉ ଗୋଟେ ପଥରର ଅନ୍ୱେଷଣରେ ଗଲେ, ଖୋଜିବା ପାଇଁ ଗଲେ। ପୁଣି ସେ ଆଉ ଗୋଟେ ବଡ଼ ପଥର ନେଇକି ଆସିଲେ। ସେ ପଥରଟିକି ମଧ୍ୟ ପ୍ରୟାସ କରାଗଲା ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ। କାରିଗର ଜଣକୁ ଦୀର୍ଘ ସମୟ ଲାଗିଲା। ପ୍ରତ୍ୟେକ ଥର ସେ ପ୍ରହାର କଲେ, ସୁନ୍ଦର ଆଖି ବନେଇଲେ, କାନ ବନେଇଲେ, ନାକ ବନେଇଲେ, ବଂଶୀ ବନେଇଲେ, ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କଲେ। ସେ ପଥରଟିରେ ଯେତେବେଳେ ପ୍ରହାର କରୁଥାନ୍ତି, ସେ ପଥର ମଧ୍ୟରୁ ମଧ୍ୟ କରୁଣ ଶବ୍ଦ ଆସୁଥାଏ, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ପଥରଟି କହୁଥାଏ, ମୋତେ କଷ୍ଟ ହେଉଛି, କିନ୍ତୁ ଆପଣ ପ୍ରହାର କରନ୍ତୁ। କାରିଗର ଜଣକ କିଛି ଦିନ ପରେ ଗୋଟେ ସୁନ୍ଦର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କଲେ। ସେ ମୂର୍ତ୍ତିଟି ସେ ମନ୍ଦିରରେ ସ୍ଥାପନା କରାଗଲା। ବହୁତ ଧୁମଧାମରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ହେଲା, ପୂଜା ଅର୍ଚ୍ଚନା ସବୁ ହେଲା, ସବୁ ଜିନିଷର ଆୟୋଜନ ହେଲା।
ଯେତେବେଳେ ପୂଜା ପାଠ ଚାଲିଥାଏ, ହଜାର ହଜାର ଲୋକ ସେଠି ଖୁସିରେ ଉପସ୍ଥିତ ଥାଆନ୍ତି। ପୂଜା ପାଠର ସେହି ସମୟରେ ମନ୍ଦିର ପୂଜାରୀଙ୍କର ମନେ ପଡ଼ିଲା ଯେ ଆରେ, ଆମର ତ ସୁନ୍ଦର ମନ୍ଦିର ତିଆରି ହେଇଗଲା, ମୂର୍ତ୍ତି ତିଆରି ହେଇଗଲା, ପୂଜା ପାଠ ହେଲା, କିନ୍ତୁ ଏ ପୂଜା ପାଠରେ ନଡ଼ିଆ ଭାଙ୍ଗିବା ପାଇଁ ଯେଉଁ ଭକ୍ତମାନେ ଆସିବେ, ଏଠି ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର। ସମସ୍ତେ କହିଲେ, ହଁ, ନିଶ୍ଚିତ। କହିଲେ, ତାହେଲେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ପଥରର ଆବଶ୍ୟକତା ଅଛି। ଗୋଟେ ଯଦି ଛୋଟ ପଥରଟେ, ଖଣ୍ଡେ ପଥର ଏଠି ଆୟୋଜନ କରି ହୁଅନ୍ତା, ତାହେଲେ ସମସ୍ତେ ଆସନ୍ତି, ସେ ପଥର ଉପରେ ନଡ଼ିଆ ଭାଙ୍ଗି ଈଶ୍ୱରଙ୍କୁ ଅର୍ପଣ କରନ୍ତେ। ସେତେବେଳେ ପଥର ଯେତେବେଳେ ଖୋଜା ହେଲା, ପାଖରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ସେଇ ପୁରୁଣା ପଥରଟି, ଯାହାକୁ ପ୍ରଥମେ ମୂର୍ତ୍ତି ତିଆରି କରାଇବା ପାଇଁ ଅଣାଯାଇଥିଲା। ସେଇ ପଥରଟିକୁ ସମସ୍ତେ ଆଣିଲେ ଏବଂ ରଖିଲେ। ରଖିକି ତାପରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କଲାବେଳେ ନଡ଼ିଆ ଭାଙ୍ଗିଲେ। ଠିକ ଅଛି, ପଥରଟି ସେଟା ମୂର୍ତ୍ତିରେ ପରିବର୍ତ୍ତନ ହେଇପାରିଲା ନାହିଁ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତିର ଆକାର ନେଇପାରିଲା ନାହିଁ, କିନ୍ତୁ ନଡ଼ିଆ ଭଙ୍ଗାରେ କାମରେ ଆସିଲା। ସମସ୍ତେ ଚାଲିଗଲେ, ପୂଜା ଅର୍ଚ୍ଚନା ସାରି ସମସ୍ତେ ଚାଲିଗଲେ। ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରଣାମ କରନ୍ତି, ଭଗବାନଙ୍କ ପାଖରେ ପ୍ରଣାମ କରନ୍ତି, ଭୋଗ ଲଗାନ୍ତି। କିଛି ଲୋକ ଯେଉଁମାନେ ନଡ଼ିଆ ନେଇ ଆସିଥାନ୍ତି ଭୋଗ କରିବା ପାଇଁ, ସେ ପଥର ଉପରେ ନଡ଼ିଆ ଭାଙ୍ଗନ୍ତି। ଆଉ ଯେତେବେଳେ ନଡ଼ିଆ ଭାଙ୍ଗନ୍ତି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି, ନଡ଼ିଆ ଭାଙ୍ଗନ୍ତି, ସେ ପଥରଟିକୁ ପ୍ରତ୍ୟେକ ଦିନ ଶହେ ଶହେ ପ୍ରହାର ସହିବାକୁ ପଡ଼େ ଆଉ ତାକୁ ବହୁତ କଷ୍ଟ ହୁଏ। ଲୋକମାନେ ଚାଲିଗଲା ପରେ ସେ ଦିନେ କିଛି ଦିନ ଗଲା ପରେ ତାର ସାଙ୍ଗ ପଥରଟିକୁ, ଯିଏ ମୂର୍ତ୍ତିରେ ପରିବର୍ତ୍ତନ ହେଇଛି, ଶ୍ରୀକୃଷ୍ଣଙ୍କର ପୂଜା ପାଉଛନ୍ତି, ସେ କହିଛି, ଭାଇ, ତମେ ସେଠି ହଜାର ହଜାର ଲୋକଙ୍କର ପ୍ରଣାମ ଗ୍ରହଣ କରୁଛ, ହଜାର ହଜାର ଲୋକ, ତୁମେ ଦିନେ ପଥର ଥିଲ, ଆଜି ସୁନ୍ଦର ମୂର୍ତ୍ତିରେ ପରିବର୍ତ୍ତନ ହେଇଛ, ତୁମକୁ ହଜାର ହଜାର ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ହଜାର ହଜାର ପ୍ରହାର ସହୁଛି, ମୋତେ ବହୁତ କଷ୍ଟ ହେଉଛି। ସେତେବେଳେ ସେ ପଥରଟି ତ ଆଉ ପଥର ହେଇ ରହିନାହିଁ, ସେତେବେଳେ ସେ ଈଶ୍ୱରଙ୍କ ପ୍ରତିମା ବନିଯାଇଛି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହୋଇଯାଇଛନ୍ତି। ସେ ପଥରଟି କହିଛି, ଯେତେବେଳେ ମୋତେ ମଧ୍ୟ ମୂର୍ତ୍ତି କରାଯାଇଥିଲା, ମୋତେ ଯେତେବେଳେ ପ୍ରହାର କରାଯାଇଥିଲା, ସେତେବେଳେ ମୋତେ ମଧ୍ୟ ବହୁତ କଷ୍ଟ ହୋଇଥିଲା, ମୋତେ ମଧ୍ୟ ବହୁତ ଦୁଃଖ ହେଇଥିଲା, ମୋ ଦେହରୁ ମଧ୍ୟ ବହୁତ କରୁଣ ଶବ୍ଦ ବାହାରୁଥିଲା, କିନ୍ତୁ ମୁଁ ସେ ସବୁ ଜିନିଷକୁ ସହି ଯାଇଥିଲି, କାରଣ ମୋତେ ଗୋଟେ ମୂର୍ତ୍ତିରେ ପରିବର୍ତ୍ତନ ହେବାର ଥିଲା। ତୁମେ ସେଦିନ ଅଳ୍ପ ଦିନର କଷ୍ଟକୁ ସହିଲ ନାହିଁ, ଅଳ୍ପ ସମୟର ପ୍ରହାରକୁ ସହିଲ ନାହିଁ, କିନ୍ତୁ ଆଜି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ପ୍ରହାର ସହୁଛ ଆଉ ଜୀବନ ସାରା ସହିବ ମଧ୍ୟ। ଏ କାହାଣୀ ଟିକେ ଏପର୍ଯ୍ୟନ୍ତ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ କରିବ, ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଏବେ କୁହନ୍ତୁ, ଶ୍ରୀକୃଷ୍ଣ ଈଶ୍ୱର ଯୋଉ ଶବ୍ଦ କିଛି କହିଲେ, ଯୋଉ ସୁନ୍ଦର କଥାଟି କହିଲେ, ତାହା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ମଣିଷ ଯେତେବେଳେ ଅଗ୍ରଗତି କରେ କୌଣସି ବି କ୍ଷେତ୍ରରେ, ସେ ପାଠପଢ଼ାରେ ହଉ, ଚାକିରି କରୁ, ବିଜନେସ୍ କରୁ, ତାକୁ ତ କିଛି ନା କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। କାରଣ ସେ ସମସ୍ୟା ନଥାଏ, ସେ ସଫଳତାର ରାସ୍ତା ଦେଖେଇଥାଏ। ମଣିଷ ଯେତେବେଳେ ସଫଳତାର ରାସ୍ତାରେ ଗତି କରେ, ଏ ସମସ୍ୟା ମାଧ୍ୟମରେ ସେ ଜୀବନର ପ୍ରଶିକ୍ଷଣ ନିଏ, ଜୀବନର ଶିକ୍ଷା ନିଏ। ଆମେ ଯଦି ସେ ଦୁଃଖ କଷ୍ଟକୁ ନ ସହିପାରି ବାହାରି ଆସୁଛନ୍ତି, ଆମେ ଜୀବନ ସାରା ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ। କାରଣ ବିନା ସମସ୍ୟାରେ, ବିନା ସଂଘର୍ଷରେ କୌଣସି ଜାଗାରେ ସଫଳତା ଅସମ୍ଭବ। ଆଉ ଯଦି ଆମେ ସଂଘର୍ଷ ନ କଲେ, ସମସ୍ୟାର ସାମ୍ନା ନ କଲେ, ତାହେଲେ ଆମେ ଜୀବନରେ କେବେ ବି ସଫଳ ହେଇପାରିବା ନାହିଁ, ଜୀବନରେ ଅସଫଳ ରହିବା। ଆଉ ଜୀବନରେ ଯଦି ଅସଫଳତା ଆମେ ଥରେ ପ୍ରାପ୍ତ କଲେ, ତାହେଲେ ଆମେ ଜୀବନ ସାରା ଆମକୁ ଦୁଃଖ କଷ୍ଟ ସାମ୍ନା କରିବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅନ୍ୟମାନଙ୍କ ଠାରୁ ଆଘାତ ସହିବାକୁ ପଡ଼ିବ। ଏବେ ଚଏସ୍ ହେଉଛି ଆମର, ଆମେ କ'ଣ ବାଛିବା? ଜୀବନରେ ଅଳ୍ପ ଦିନ ଦୁଃଖ କଷ୍ଟକୁ ସାମ୍ନା କରି ସଫଳତା ପ୍ରାପ୍ତ କରିବା, ନା ସେ ସାମାନ୍ୟ ଦୁଃଖ କଷ୍ଟ, ଅଳ୍ପ ସମୟର ଦୁଃଖ କଷ୍ଟକୁ ସହି ନପାରି ଦୂରେଇ ଯାଇ ଜୀବନ ସାରା ଦୁଃଖ କଷ୍ଟ ସାମ୍ନା କରିବା? ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ।